ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପାଳନ ହେବ ହେରା ପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଙ୍ଗରେ ଭାଇ ଏବଂ ଭଉଣୀଙ୍କୁ ନେଇ ମହାପ୍ରଭୁ ଆସିଛନ୍ତି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣି ନଥିବାରୁ ରୋଷ କରିଛନ୍ତି ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ପଞ୍ଚମ ଦିବସରେ ହେରା ପଞ୍ଚମୀ ନୀତିକାନ୍ତି ବେଶ ଆଧ୍ୟାତ୍ମିକ ପରିବେଶରେ ପାଳନ ହେବ। ବିମାନ ବଡୁ ସେବକମାନେ ବିମାନକୁ ଧାରଣ କରି ଘଣ୍ଟ, କାହାଳି, ଛତା ସହ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖକୁ ଆସିଥାନ୍ତି। ଏଠାରେ ବିଦ୍ୟାପତିଙ୍କର ବଂଶଧର ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷାବାଡ଼ିଆ ଏବଂ ଦହିପଟି ମହୁଣି କରନ୍ତି। ଆଲୋଚନା କରିବା ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ। ଗୋଟେ ପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ଗୁଣ୍ଡିଚା ମନ୍ଦିରରେ ଏବଂ ମା ଲକ୍ଷ୍ମୀଙ୍କୁ ଯେହେତୁ ସାଙ୍ଗରେ ନେଇନାହାନ୍ତି, ହେରା ପଞ୍ଚମୀ ନୀତିକାନ୍ତି ମଧ୍ୟ ଆଜି ସମ୍ପନ୍ନ କରାଯିବ। କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି, କଣ ପରିବେଶ ଆସୁଛି ଶରଧାବାଲି ପରିସରରୁ?
ଦେଖନ୍ତୁ ସିଧା, ମହାପ୍ରଭୁଙ୍କର ହେଉଛି ମାନବୀୟ ଲୀଳା। ମାନବୀୟ ଲୀଳା ଖେଳ କରୁଛନ୍ତି ମହାପ୍ରଭୁ। ଏବେ ନବଦିନାତ୍ମକ ଯାତ୍ରାରେ ବାହାରି ମହାପ୍ରଭୁ ଆଡ଼ପ ମଣ୍ଡପରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀରେ ବାହାଘର ହୋଇଥିଲା, ଗୁଆଲି କର୍ମ ବି ମଧ୍ୟ ସରିଥିଲା, ଚତୁର୍ଥୀ ହୋମ ବି ମଧ୍ୟ ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କର କିନ୍ତୁ ଗଇଁଠାଳ ମା ସାଆନ୍ତାଣୀଙ୍କ ସହିତ ଫିଟି ନଥିଲା। ମହାପ୍ରଭୁ ପଳେଇ ଆସିଲେ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କ ସହିତ ଲୀଳା ଖେଳ କରିବା ପାଇଁକା ତାଙ୍କର ଜନ୍ମବେଦୀକି। ଏବେ ଜନ୍ମବେଦୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି, ଆଡ଼ପ ଅଭଡ଼ା ପାଉଛନ୍ତି। ଭକ୍ତମାନଙ୍କ ପାଇଁକା ଶୃଙ୍ଖଳିତ ବାରିକେଡ ଭିତରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ମହାପ୍ରଭୁଙ୍କର କୈବଲ୍ୟ ପାଇବା ପାଇଁକା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଯେତେ ପରିମାଣରେ ଭକ୍ତମାନଙ୍କୁ ଦର୍ଶନ ସୁବିଧା ଦିଆଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ହେଉଛି ହେରା ପଞ୍ଚମୀ। ମା ଜାଣିନାହାନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ ମହାପ୍ରଭୁ ଯାଇଛନ୍ତି, ସୂଚନା ପାଇଛନ୍ତି, ଆଜି ଆସିବେ, ହେରା ପଞ୍ଚମୀ ନୀତି ହେବ। ଏବେ ଶ୍ରୀମନ୍ଦିରରେ ଏବେ ମଧ୍ୟାହ୍ନ ଧୂପ ନୀତି ବି ବର୍ତ୍ତମାନ ଆରମ୍ଭ ହେବ। ଆମ ସହିତ ମୁକ୍ତିନାଥ ପ୍ରତିହାରୀ ଅଛନ୍ତି, ବରିଷ୍ଠ ସେବାୟତ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ହେବ, ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ଧୂପ ଯେତେବେଳେ ପୂଜା ଡାକିଯିବ, ମା ସାଆନ୍ତାଣୀ ବାହାରିବେ, ହେରା ପଞ୍ଚମୀ, ମହାଲକ୍ଷ୍ମୀ ମା ସାଆନ୍ତାଣୀ ଆସିବେ ଅଭିମାନିନୀ। ଏ କେତେବେଳେ ସବୁ ଏ ନୀତି ହେବ?
ଜୟ ଶ୍ରୀ ଜଗନ୍ନାଥ। ଆମର କାଳିଆ ସାଆନ୍ତ ହେଉଛନ୍ତି ମାନବୀୟ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା। ମହାପ୍ରଭୁଙ୍କର ରୁକୁଣାହରଣ ପବିତ୍ର ତିଥିରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ପରେ ଚମ୍ପକ ଦ୍ୱାଦଶୀରେ ଗୁଆଲି ଉତ୍ସବ, ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ଏବଂ ଚତୁର୍ଥୀ କର୍ମ ମଧ୍ୟ ସରିଥିଲା। ତାପରେ ମହାପ୍ରଭୁ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପକୁ ବିରାଜମାନ କଲେ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହେଲେ। ଏହାପରେ ନବଯୌବନ ଦର୍ଶନ ଭକ୍ତମାନଙ୍କୁ ପ୍ରଦାନ କରି ଜନ୍ମବେଦୀ କଥା ଟିକେ ମନେ ପଡ଼ିଲା। ମହାପ୍ରଭୁଙ୍କର ଜନ୍ମବେଦୀକୁ ଯିବା ପାଇଁ ଭାଇ ଭଉଣୀ ଏକାଠି ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ନେଇ ଗଲେ। ଏଇ ଯାତ୍ରା ହେଉଛି ଭାଇ ଭଉଣୀଙ୍କର ଯାତ୍ରା। ଆଡ଼ପ ମଣ୍ଡପରେ ବିଜେ କଲା ପରେ ମହା ଶ୍ରୀମନ୍ଦିରରେ ବସିଛନ୍ତି। ମହାଭଉଣୀକୁ ନେଇକି ଗଲେ, କିନ୍ତୁ ମୋତେ ସାଙ୍ଗରେ ନେଲେନି ବୋଲି ମନରେ ଟିକେ ଦୁଃଖ କରି ବସିଥିଲେ।
ନବବିବାହିତ।
ଯେହେତୁ ନବବିବାହିତ, ମହାପ୍ରଭୁଙ୍କ କଥା ମନେ ପଡ଼ିଲା। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆସନ୍ତି, ଲୁଚିକିରି ଆସିଥାନ୍ତି। ପ୍ରଥମେ ଯେତେବେଳେ ଆସନ୍ତି ଦେଖା କରିବା ପାଇଁ ମହାପ୍ରଭୁଙ୍କ ଏଇ ପଞ୍ଚମୀ ତିଥିରେ, ଆଜିର ଏଇ ପବିତ୍ର ତିଥିରେ ପ୍ରଥମେ ନନ୍ଦିଘୋଷ ରଥ ନିକଟକୁ ଯାଇ ନନ୍ଦିଘୋଷ ରଥ ନିକଟରେ କର୍ମ ହୋଇଥାଏ।
ନିଶ୍ଚିତ ଭାବରେ ପ୍ରଦୀପ, ଏ ସିଧାସଳଖ ପ୍ରତିକ୍ରିୟା ଆପଣ ନେଉଥିଲେ। ଆଉ କିଛି ସମୟ ପରେ ହେରା ପଞ୍ଚମୀ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ ଏବଂ ସିଧାସଳଖ ଏ ଭିଡ଼ ମଧ୍ୟ ବେଶ ରହିଛି। ଧନ୍ୟବାଦ ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।